ବାରବାଟୀ ସମ୍ପୂର୍ଣ୍ଣ ଅନ୍ଧାର, ଖେଳ ବାଧାପ୍ରାପ୍ତ। ଯେଉଁ ମ୍ୟାଚ୍ ଚାଲିଥିଲା ଭାରତ ଇଂଲଣ୍ଡ ଭିତରେ, ଭାରତର ବ୍ୟାଟିଂ ଜାରି ରହିଥିଲା, କିନ୍ତୁ ବାରବାଟୀ ଅନ୍ଧାର ହୋଇଯାଇଛି, ଯାହାଫଳରେ ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ଯେଉଁ ଫ୍ଲଡ ଲାଇଟ୍ ଥିଲା ତାହା ଜଳୁନାହିଁ, ତେଣୁକରି ମ୍ୟାଚ୍ ବେଳେ ଫ୍ଲଡ ଲାଇଟ୍ କଟିଯାଇଛି। ସମ୍ପୂର୍ଣ୍ଣ ଭାବେ ଫିଲ୍ଡ ଅନ୍ଧାର ହୋଇଯାଇଛି, ପାଭିଲିୟନ ଖେଳାଳି ଫେରି ଯାଇଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ କଥା, ବଡ଼ କଥା। 15 ମିନିଟ୍ ଧରି ବନ୍ଦ ରହିଛି ମ୍ୟାଚ୍। ଯେତେବେଳେ ଭାରତୀୟ ଖେଳାଳି ଆସିଥିଲେ, ଓପନର ଆସିଥିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଆସିଥିଲେ, ଦମଦାର ବ୍ୟାଟିଂ ମଧ୍ୟ କରୁଥିଲେ, ଠିକ୍ ସେହି ସମୟରେ ଫ୍ଲଡ ଲାଇଟ୍ କଟିଥିଲା। କିଛି ସମୟ ଅପେକ୍ଷା ହେଇଥିଲା ଏବଂ ତାପରେ ଖେଳ ଯଦିଓ ଦୁଇ ତିନିଟି ବଲ୍ ଆରମ୍ଭ ହୋଇଥିଲା, ପୁଣି ଥରେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା କି ଫ୍ଲଡ ଲାଇଟ୍ କଟିବାରୁ ସମ୍ପୂର୍ଣ୍ଣ ଭାବେ ଷ୍ଟାଡିୟମ ଅନ୍ଧାର ହୋଇଯାଇଛି ଏବଂ ଖେଳାଳିମାନେ ପାଭିଲିୟନ ଫେରିଛନ୍ତି। 15 ମିନିଟ୍ ଧରି ମ୍ୟାଚ୍ ବନ୍ଦ ରହିଛି। ଇଏ ବଡ଼ ଖବର ବାରବାଟୀକୁ ନେଇ। ଭାରତ ବ୍ୟାଟିଂ ବେଳେ ଫ୍ଲଡ ଲାଇଟ୍ ଫେଲୁଅର ହୋଇଛି, ବାରବାଟୀ ଅନ୍ଧାର ହୋଇଯାଇଛି। ଇଏ ବଡ଼ ଖବର। 304 ରନ୍ କରିଛି ଇଂଲଣ୍ଡ। 305 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଛି ଭାରତ ଏବଂ ରୋହିତ ଶର୍ମା, ଶୁଭମନ ଗିଲ୍ ଦମଦାର ବ୍ୟାଟିଂ ମଧ୍ୟ କରୁଥିଲେ, କିନ୍ତୁ ଯେଉଁଭଳି ପରିସ୍ଥିତି ଦେଖାଦେଇଛି ଏବେ ବାରବାଟୀ ଷ୍ଟାଡିୟମର ଯେଉଁ ଫ୍ଲଡ ଲାଇଟ୍ ରହିଛି ତାହା କଟିଯାଇଛି, ଫେଲୁଅର ହେଇଛି। କିଛି ସମୟ ପୂର୍ବରୁ, କିଛି ମିନିଟ୍ ପରେ ଯଦିଓ ଜଳୁଥିଲା, ଦୁଇ ତିନିଟି ବଲ୍ ପରେ ପୁଣି ସମାନ ସ୍ଥିତି ଏବଂ ସେଇଭଳି ଭାବେ ଅନ୍ଧାର ହେଇଯାଇଛି, କଟିଯାଇଛି। ଏବେ ଯେଉଁ ଖେଳାଳିମାନେ ପିଚ୍ରେ ଥିଲେ ସେମାନେ ଫେରି ବି ଯାଇଛନ୍ତି, ପାଭିଲିୟନ ଫେରିଛନ୍ତି। ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି, ପାଭିଲିୟନ ଫେରିଛନ୍ତି ଖେଳାଳିମାନେ। ଇଏ ଗୋଟେ ବଡ଼ କଥା ଯେତେବେଳେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଚାଲିଛି ବାରବାଟୀରେ। ଇଏ ଦ୍ୱିତୀୟ ମ୍ୟାଚ୍ ତିନିଟିକିଆ ସିରିଜ୍ର। ପ୍ରଥମ ମ୍ୟାଚ୍ ଭାରତ ଜିତିଛି ନାଗପୁରରେ। ଆଜି କଟକ ବାରବାଟୀରେ ଦ୍ୱିତୀୟ ମ୍ୟାଚ୍। 304 ରନ୍ ଇଂଲଣ୍ଡ କରିଛି, 305 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଛି ଭାରତ। ଆଜି ନିର୍ଣ୍ଣାୟକ, ବେଶ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାହିଁକିନା ଏ ମ୍ୟାଚ୍ ଯଦି ଭାରତ ଜିତେ ତାହେଲେ ସିରିଜ୍ କବ୍ଜା କରିବ। ଏପଟେ ପ୍ରାଣପଣେ ଚେଷ୍ଟା କରିବ ଇଂଲଣ୍ଡ ଆଜି ମ୍ୟାଚ୍ ଜିତିବା ପାଇଁ, କାହିଁକିନା ଯଦି ଏ ମ୍ୟାଚ୍ ଜିତେ ତାହେଲେ ତୃତୀୟ ମ୍ୟାଚ୍ ଯେଉଁ ଅହମ୍ମଦାବାଦରେ ରହିଛି ତାହା ନିର୍ଣ୍ଣାୟକ ହେବ। ତ ଇଏ ଭିତରେ ଗୋଟେ ବଡ଼ ତ୍ରୁଟି ବାରବାଟୀରେ ଦେଖିବାକୁ ମିଳିଛି, କାହିଁକିନା ଫ୍ଲଡ ଲାଇଟ୍ ଯେଉଁ ଥିଲା, ଦିନ ରାତି ମ୍ୟାଚ୍ରେ ଫ୍ଲଡ ଲାଇଟ୍ ବେଶ ଗୁରୁତ୍ୱ ବହନ କରେ ଏବଂ ଅନ୍ଧାର ହେଇଗଲାଣି, ସେଇ ଫ୍ଲଡ ଲାଇଟ୍ରେ ହିଁ ମ୍ୟାଚ୍ ଖେଳାଯାଏ। ତା ଭିତରେ ଫ୍ଲଡ ଲାଇଟ୍ଟି କଟିଯାଇଛି, ଫେଲୁଅର ହେଇଛି, ଯାହାଫଳରେ ଷ୍ଟାଡିୟମ ଅନ୍ଧାର ହେଇଯାଇଛି।